ଭାରତ ଆଗରେ 252 ରନ୍ର ଟାର୍ଗେଟ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ନ୍ୟୁଜିଲାଣ୍ଡ 7 ୱିକେଟ୍ ହରାଇ 251 ରନ୍ କରିଛି ଏବଂ ଭାରତ ଆଗରେ 252 ରନ୍ର ଟାର୍ଗେଟ। 7 ୱିକେଟ୍ ହରାଇ ନ୍ୟୁଜିଲାଣ୍ଡ 251 ରନ୍ କରିଛି। ବର୍ତ୍ତମାନ ଭାରତ ଆଗରେ 252 ରନ୍ର ଟାର୍ଗେଟ ରହିଛି। ଫାଇନାଲରେ ଆଜି ଟସ୍ ଜିତି ପ୍ରଥମେ ନ୍ୟୁଜିଲାଣ୍ଡ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଏବଂ 7 ୱିକେଟ୍ ହରାଇ 251 ରନ୍ କରିଛି ନ୍ୟୁଜିଲାଣ୍ଡ, ଅର୍ଥାତ୍ ଭାରତ ଆଗରେ 252 ରନ୍ର ଟାର୍ଗେଟ ଦେଇଛି। ଅଧିକ ସୂଚନା ପାଇଁ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରବୀଣ, 251 ରନ୍ କରିଛି ନ୍ୟୁଜିଲାଣ୍ଡ 7 ୱିକେଟ୍ ହରାଇ ଏବଂ 252 ରନ୍ର ଟାର୍ଗେଟ ବର୍ତ୍ତମାନ ଭାରତ ଆଗରେ ରହୁଛି। ତେଣୁ ଏଇ ବିଜୟ ଲକ୍ଷ୍ୟ କୁ କେମିତି ଦେଖାଯାଇପାରେ? କାରଣ ଭାରତ ପାଖରେ ଭଲ ବ୍ୟାଟର ଅଛନ୍ତି, ବ୍ୟାଟିଂ ଲାଇନଅପ୍ ବେଶ ସୁଦୃଢ଼ ରହିଛି। ତେଣୁ 252 ରନ୍କୁ ଚେସ୍ କରିବା ଇଏ କେତେ ଦୂର ଚ୍ୟାଲେଞ୍ଜିଂ ରହିବ ଭାରତ ପାଇଁ, ନା ଭାରତ କରିନେବ, ଏଇ ଆଶା ତ ରହୁଛି?
ବିଲକୁଲ, ମଇଦାନ ଯେମିତି ରହିଛି, ଯେମିତି ମଇଦାନ ରହିଛି, ବଡ ଆହ୍ୱାନ ରହି ନପାରେ। ଯେମିତି ଟିମ୍ ଇଣ୍ଡିଆର ଖେଳାଳି ଅଛନ୍ତି ବା ବ୍ୟାଟର ମାନେ ଅଛନ୍ତି ଏବଂ ଯେମିତି ବିଗତ ମ୍ୟାଚ୍ ମାନଙ୍କରେ ନିଜର ପ୍ରଦର୍ଶନ ଦେଖେଇଛନ୍ତି, ତ ଆଶା କରିପାରିବା ବଡ ଟାର୍ଗେଟ ନୁହେଁ ଟିମ୍ ଇଣ୍ଡିଆ ପାଇଁ। କିନ୍ତୁ ଯଦି କହିବେ ଏଇ ଜାଗାରେ ଅଧିକ ଏମିତି କିଛି ବୋଲିଂ ରହିଲା ଯୋଉଥିପାଇଁ ନ୍ୟୁଜିଲାଣ୍ଡ ଟିମ୍ର ବ୍ୟାଟର ମାନଙ୍କୁ ଟିକେ ସହଜ ହେଲା ଏତିକି ରନ୍ କରିବା ପାଇଁ। ଯଦି ଆପଣ ମହମ୍ମଦ ସାମିଙ୍କ କହିବେ, ଆଜି ମହମ୍ମଦ ସାମି ଟିକେ ମହଙ୍ଗା ସାବ୍ୟସ୍ତ ହେଲେ। 74 ରନ୍ ସେ ଦେଇଛନ୍ତି ନୋ ଓଭର ବୋଲିଂ କରିକି ଏବଂ ଗୋଟିଏ ୱିକେଟ ବି ସେ ନେଇଛନ୍ତି। କିନ୍ତୁ ଆରମ୍ଭରୁ ଆମକୁ ଆଶ୍ୱସ୍ତି ଦେଇଥିଲେ କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏବଂ ଜାଡେଜା ମଧ୍ୟ ଆମକୁ ଆଶ୍ୱସ୍ତି ଦେଇଥିଲେ। ଯଦି ଆପଣ ବ୍ୟାଟିଂରେ କହିବେ, ଏଇ ଜାଗାରେ ଡିରେଲ ମିଚେଲ 63 ରନ୍ କରିଥିଲେ ଏବଂ ଯାହାଙ୍କୁ ପାଭିଲିୟନ ପଠେଇଥିଲେ ମହମ୍ମଦ ସାମି, ଆପଣ ଜାଣିଛନ୍ତି, ଏବଂ 53 ରନ୍ କରିବାରେ ସଫଳ ହୋଇଛନ୍ତି ବ୍ରେସୱେଲ। ଏବଂ ଅଧିକ ରନ୍ ବି ସେ କରିପାରିଥାନ୍ତେ, ଅଧିକ ରନ୍ ସେ କରିଥାନ୍ତେ, କିନ୍ତୁ ଏତିକି ବି ନୁହେଁ। କିନ୍ତୁ ମହମ୍ମଦ ସାମି ପାରିଲେ ନାହିଁ। ଯଦି ହଁ, ଟିମ୍ ଇଣ୍ଡିଆ ପାଇଁ ସହଜ ହେବ ପାଳି ଆରମ୍ଭ କରିବା, କିନ୍ତୁ ଗୋଟେ ବଡ ଚ୍ୟାଲେଞ୍ଜ ନହେଲେ ବି ଏଇ ଟିମକୁ ହାଲକା ଭାବରେ ନିଆଯାଇ ନପାରେ। ରୋହିତ ଶର୍ମା ଗୋଟେ ଆମେ ଦେଖିବାକୁ ପାଇବା, ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ସବୁଠୁ ବଡ କଥା, ପ୍ରଥମ ପାୱାର ପ୍ଲେ ରୋହିତ ଶର୍ମା ଭଲ ନ ଖେଳିବା ଗୋଟେ ଚିନ୍ତାର ବିଷୟ ହୋଇଛି। ସେ ହାଇଏଷ୍ଟ 41 ରନ୍ କରିଛନ୍ତି। ତ ଆଜି ଆମେ ଆଗକୁ ପାଳି ବଢେଇକି ରୋହିତ ଶର୍ମା ଆଜି ବ୍ୟାଟିଂ କରନ୍ତୁ, ରନ୍ କରନ୍ତୁ।
ତ ଯଦି ପ୍ରବୀଣ ଆମେ ପିଚ୍ କଣ୍ଡିସନକୁ ଦେଖିବା, ସେଠାରେ ପିଚ୍ କଣ୍ଡିସନ ଯାହା ରହିଛି ଏବଂ ନ୍ୟୁଜିଲାଣ୍ଡ ପାଖରେ ଭଲ ବୋଲର୍ସ ମଧ୍ୟ ରହିଛନ୍ତି, ତେଣୁ କୋଉଠି ନା କୋଉଠି ସେମାନେ ଭାରତୀୟ ବ୍ୟାଟରକୁ ଟିକେ ଚାପରେ ମଧ୍ୟ ପକାଇ ପାରିବେ, ସେଇ ସମ୍ଭାବନା ମଧ୍ୟ ରହୁଛି। ତେଣୁ ଏତେ ସହଜ ବି ହେବ ନାହିଁ 252 ରନ୍ ଚେସ୍ କରିବା। ପ୍ରବୀଣ।
ବିଲକୁଲ, ମୁଁ ସେଇ କଥା କହୁଥିଲି, ଏତିକି ବି ସହଜ ହେବ ନାହିଁ। ଆଉ ଏଇ ଟିମକୁ ଆଦୌ ହାଲକା ଭାବରେ ନେବା କଥା ନୁହେଁ। ବଡ ଆହ୍ୱାନ ତିଆରି କରନ୍ତି, ଫାଇନାଲ ବା ନକଆଉଟ ପର୍ଯ୍ୟାୟ ମ୍ୟାଚ ମାନଙ୍କରେ ଆହ୍ୱାନ ତିଆରି କରିଥାନ୍ତି। ତେଣୁ ଏଇ ଟିମକୁ ଆଦୌ ହାଲକା ଭାବରେ ନିଆଯିବା ଅନୁଚିତ। ଯଦି ଦେଖିବେ, ଆରମ୍ଭରୁ ଗିଲ୍ ଭଲ ଫର୍ମରେ ଅଛନ୍ତି, କିନ୍ତୁ ରୋହିତଙ୍କର ଫର୍ମ ସେତିକି ଭଲ ନାହିଁ, ଭଲ ଅଛି କିନ୍ତୁ ସେତିକି ଭଲ ନାହିଁ ଯେତିକି ଆମେ ଦେଖିବାକୁ ପାଇଥାଉ। କିନ୍ତୁ ବିରାଟ କୋହଲି ଆଜିର ମ୍ୟାଚରେ ରହିବା, ଆହତ ସମସ୍ୟା ଦେଇକରି ସେ ଖେଳିବେ କି ନାହିଁ ବୋଲି ଚିନ୍ତା ଥିଲା, କିନ୍ତୁ ରୋହିତ ଶର୍ମାଙ୍କ ସହିତ ବିରାଟ କୋହଲି ଏବଂ ଯେହେତୁ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ ଅଛି, ତାକୁ ନେଇକରି ଓରିଡ ହେବା ବା ଚିନ୍ତିତ ହେବା କଥା ନୁହେଁ। ଦୃଢତାର ସହିତ ମଇଦାନକୁ ଟିମ୍ ଇଣ୍ଡିଆ ଓହ୍ଲାଇଛି ଏବଂ ଆଶା କରାଯାଇପାରେ ଟିମ୍ ଇଣ୍ଡିଆ 252 ରନର ଟାର୍ଗେଟକୁ ଭେଦି ପାରିବ।
ନିହାତି, ଯେମିତି ଆପଣ ପ୍ରବୀଣ କହିଲେ, ଦୃଢ଼ତାର ସହିତ ଟିମ୍ ଇଣ୍ଡିଆ ବର୍ତ୍ତମାନ ପଡ଼ିଆକୁ ଓହ୍ଲାଇଛି, ମୁକାବିଲା କରୁଛି, ବୋଲର ମାନେ ତାଙ୍କ କାମ କରିଛନ୍ତି। ବର୍ତ୍ତମାନ ଭାରତୀୟ ବ୍ୟାଟରଙ୍କ ଉପରେ ଯେଉଁମାନେ କ୍ରିକେଟ ପ୍ରଶଂସକ ରହୁଛନ୍ତି, ଫ୍ୟାନ୍ସ ରହୁଛନ୍ତି, ସେମାନଙ୍କର ଆଶା ରହୁଛି ଯେ ଯେଉଁ ସୁଦୃଢ଼ ବ୍ୟାଟିଂ ଲାଇନ୍ଅପ୍ ରହିଛି, ସେମାନେ ଏଇ ଏତିକି ଯେଉଁ ଟାର୍ଗେଟ ରହୁଛି 252 ରନ୍ର, ତାକୁ ଚେଜ୍ କରିପାରିବେ ଏବଂ ବିଜୟ ଆଣିଦେବେ। ଧନ୍ୟବାଦ ଆପଣଙ୍କୁ। ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ଆଲୋଚନା କରୁଥିଲେ। ଏବଂ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। 252 ରନ୍ର ଟାର୍ଗେଟ ଭାରତ ଆଗରେ, ଆକୁ ବର୍ତ୍ତମାନ କେମିତି ଦେଖାଯାଇପାରେ? କାରଣ ବର୍ତ୍ତମାନ ଫ୍ୟାନ୍ସ ମାନେ ଟିକେ ଆଶ୍ୱସ୍ତ ଅଛନ୍ତି ଯେ ଯେହେତୁ ବ୍ୟାଟିଂ ଲାଇନ୍ ଅପ୍ ସୁଦୃଢ଼ ଅଛି, ତେଣୁ ଭରସା ରହୁଛି ଯେ ଭାରତ ଏତିକି ରନ୍ ଟିମ୍ ଇଣ୍ଡିଆ ଏତିକି ରନ୍ ଚେସ୍ କରିନେବ, ହାସଲ କରିନେବ? ଶ୍ରୀଯୁକ୍ତ ମିଶ୍ର।
ଭାରତ ପାଇଁ ମାନେ ବଡ ସୁଯୋଗ ହେଇଛି ମ୍ୟାଡାମ, ଆଉ ବଡ ଚ୍ୟାଲେଞ୍ଜ ନୁହେଁ ଏଇଟା ଗୋଟେ ମାନେ। ଆଉ ଭାରତ ପାଖରେ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅପ୍ ଅଛି ଆଉ ବ୍ୟାଟର୍ସ ମାନଙ୍କ ଉପରେ ଆମର ଭରସା ରହିଛି, କାରଣ ସମସ୍ତେ ଫର୍ମରେ ଅଛନ୍ତି। 252 ରନର ଲକ୍ଷ୍ୟ ମାନେ ରହିଛି। ଯଦି ବା ଯେ ଯାହା ବି ଆଶା କରାଯାଉଥିଲା 250 ରନ୍ ଭିତରେ ନ୍ୟୁଜିଲାଣ୍ଡ ହଉଛି ସୀମିତ ରହିବ, ତାହା ହିଁ ହେଇଛି। ଆଉ ପୁନର୍ବାର ଭାରତୀୟ ସ୍ପିନର ମାନଙ୍କର ଦବଦବା ଦେଖିବାକୁ ମିଳିଛି। ଯଦି ବା ଦୁଇ ପେସ୍ ବୋଲର ଟିକେ ଏକ୍ସପେନ୍ସିଭ ହେଇଛନ୍ତି, କିନ୍ତୁ ମାନେ ସ୍ପିନର ମାନେ ଚମତ୍କାର ବୋଲିଂ କରିଛନ୍ତି। ଆଉ ଗୋଟିଏ କଥା ହେଲା, ପ୍ରଥମ 10 ଓଭରରେ 67 ରନ୍ କରିଥିଲା ବେଳେ ସ୍ପିନର ମାନଙ୍କର ମାନେ ଆରମ୍ଭ ହୋଇଥିଲା ହଉଛି ଭାରତୀୟ ସ୍ପିନର ମାନଙ୍କର ତାଙ୍କର ଜଲୱା ଆରମ୍ଭ ହୋଇଥିଲା। ଆଉ ମାନେ ଆମେ ଯଦି ଗୋଟିଏ କଥା ଦେଖିବା, ହଉଛି 30 ମାନେ 10ରୁ 40 ଓଭର ଭିତରେ, 30 ଓଭର ଭିତରେ ମାତ୍ର 103 ରନ୍ ହେଇଥିଲା ହଉଛି। କାହିଁକି ନା ତାଙ୍କର ଷ୍ଟାର ବ୍ୟାଟର ସଚିନ ରବୀନ୍ଦ୍ର ତାଙ୍କୁ ମାନେ ତାଙ୍କ ୱିକେଟ ହାସଲ କରିଥିଲେ ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମଧ୍ୟ କେନ୍ ୱିଲିୟମସନଙ୍କର ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାରତ ମାନେ ୱିକେଟ ହାସଲ କରିଥିଲା। ଫଳରେ ମାନେ ସ୍ଲୋ ବ୍ୟାଟିଂ କଲେ ମଧ୍ୟ ଆଉ 15 ଓଭରରେ 85 ରନ୍ ହେଇଥିଲା ମାତ୍ର ଏବଂ ତିନୋଟି ୱିକେଟ ଯାଇଥିଲା। ଆଉ ଗୋଟିଏ କଥା ହେଲା, ମିଚେଲ ସାଣ୍ଟନର ତାଙ୍କ କ୍ୟାରିୟରର, ODI କ୍ୟାରିୟରର ଅଷ୍ଟମ ଶତକ, ଅର୍ଦ୍ଧଶତକ ହାସଲ କଲେ ଏବଂ ପୂର୍ବରୁ ସେ ଭାରତ ବିପକ୍ଷରେ ଭଲ ଖେଳିଛନ୍ତି। ଆଉ ବ୍ରାସୱେଲ ମଧ୍ୟ ଗୋଟେ ଭଲ ଫିନିଶ ଦେଇକରି 252 ରନର ଲକ୍ଷ୍ୟ ଅଛି। ବର୍ତ୍ତମାନ ହଉଛି ଭାରତୀୟ ବ୍ୟାଟର୍ସ ମାନେ କିପରି ଷ୍ଟାର୍ଟ କରିବେ, ସେଇଟା ଦେଖିବାର କଥା ହେଲା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମାନେ କଥା ଆସୁଛି ମ୍ୟାଡାମ, ଯେ ହଉଛି ରୋହିତ ଶର୍ମା କୌଣସି ମାନେ ଏଇ ଯୋଉ ICC event ଗୁଡିକରେ ମାନେ ଫାଇନାଲକୁ ଯୋଉ ଭାରତ ଯାଇଛି, କେବେ ବି ସେ ଅର୍ଦ୍ଧଶତକ କରିନାହାନ୍ତି। ଏଇଟା ଗୋଟେ ସମସ୍ୟା ମାନେ ଭାରତୀୟ ପାଇଁ। ଆଉ ବିରାଟ କୋହଲି ମଧ୍ୟ ମାନେ କେବେ ବି ମାନେ ଶତକ କରିନାହାନ୍ତି। ତେଣୁକରି ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ଆମ ପାଇଁ ରହିବ ଏବଂ ସେମାନଙ୍କୁ ଭଲ ବ୍ୟାଟିଂ କରିବାକୁ ପଡିବ। ଆଉ ଗିଲ୍ ମାନେ ବିରାଟ କୋହଲି ମାନେ ଯଦି ଭଲ ବ୍ୟାଟିଂ କରନ୍ତି, ଶ୍ରେୟସ ଆୟାର ତ ମିଡିଲ ଅର୍ଡରରେ ମାନେ ଭଲ ବ୍ୟାଟିଂ କରୁଛନ୍ତି, ତାଙ୍କଠୁ ମଧ୍ୟ ଗୋଟେ ଭଲ ଇନିଂସ ଆଶା କରାଯିବ। ରୋହିତ ଶର୍ମା ଏବଂ ଗିଲ୍ କିପରି ଷ୍ଟାର୍ଟ ଭାରତକୁ ଦଉଛନ୍ତି, ତା ଉପରେ ନିର୍ଭର କରିବ। ଆଉ ଗୋଟିଏ ମାନେ ବଡ ଆଡଭାଣ୍ଟେଜ ରହିବ, ତିନି ଜଣ ଫାଷ୍ଟ ବୋଲରକୁ ନେଇକରି ନ୍ୟୁଜିଲାଣ୍ଡ ଖେଳୁଛି ଆଉ ତିନି ଜଣ ଫାଷ୍ଟ ବୋଲର ଯେତେବେଳେ 30 ଓଭର ବୋଲିଂ କରିବେ, ନିଶ୍ଚିତ ରୂପେ ଇଜିଅର ହେଇଯିବ ଟାସ୍କ। କାହିଁକି ନା ଜଣା ପଡୁଛି ଫାଷ୍ଟ ବୋଲର ମାନେ ସେମାନେ ଅଧିକ ମାନେ ବ୍ୟୟବହୁଳ ହଉଛନ୍ତି, ମାନେ ଯାହା ମହମ୍ମଦ ସାମିଙ୍କ ଠାରୁ ଦେଖାଗଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଠାରୁ ମଧ୍ୟ ଦେଖାଗଲା କିଛି ଓଭରରେ। ତେଣୁକରି ମାନେ ତିନି ଜଣ ଯେହେତୁ ଫାଷ୍ଟ ବୋଲର ଅଛନ୍ତି ତାଙ୍କର, ତେଣୁକରି ଆଶା କରାଯାଉଛି ଭାରତୀୟ ବ୍ୟାଟର୍ସ ମାନେ ଫାଷ୍ଟ ବୋଲରକୁ ଭଲ ଖେଳିବେ ଏବଂ ସ୍ପିନର ମାନଙ୍କୁ ମଧ୍ୟ ଭଲ ଖେଳିବେ। ମିଚେଲ ସାଣ୍ଟନରକୁ ଟିକେ ଦାୟିତ୍ୱର ସହ ଖେଳିବାକୁ ପଡିବ ଏବଂ ଗ୍ଲେନ୍ ଫିଲିପ୍ସ ତ ମାନେ ଅଧିକ ଏକ୍ସପେନ୍ସିଭ ହୁଅନ୍ତି ମଧ୍ୟ, ୱିକେଟ ନିଅନ୍ତି, ତାଙ୍କୁ ମଧ୍ୟ ହଉଛି ମାନେ ଭଲ ଖେଳିଲେ ଭାରତ ହଉଛି ନିଶ୍ଚିତ ରୂପେ ଏ ମାନେ ଟାର୍ଗେଟକୁ ଅତି ସହଜ ଭାବରେ ଇଏ କରିପାରିବ।
ଚାମ୍ପିୟନ୍ସ ଟ୍ରଫି ଜିତିବାର ଗୋଟେ ବଡ଼ ସୁଯୋଗ ବର୍ତ୍ତମାନ ଭାରତ ଆଗରେ ରହୁଛି। ଯେମିତି ଶ୍ରୀଯୁକ୍ତ ମିଶ୍ର ଆପଣ କହିଲେ, 252 ରନ୍ର ଟାର୍ଗେଟ ବର୍ତ୍ତମାନ ରହୁଛି ଭାରତ ଆଗରେ। ଭାରତୀୟ ଟିମ୍ ଇଣ୍ଡିଆର ଯେଉଁ ସ୍ପିନର୍ସ ରହିଛନ୍ତି, ସେମାନେ ତ ତାଙ୍କ ଦବଦବା ଜାହିର କରିଛନ୍ତି। ବର୍ତ୍ତମାନ ବ୍ୟାଟରଙ୍କ ପରଫର୍ମାନ୍ସ, ବ୍ୟାଟରଙ୍କ ପ୍ରଦର୍ଶନ ଉପରେ ନଜର ରହୁଛି।